ଆପଣ ମନ୍ତ୍ରୀ ହେଲା ବେଳେ ଭୁବନେଶ୍ୱରରେ ରହିବେ, ସେ ସବୁ ଏରିଆକୁ ଯିବେ ନାହିଁ। ତାହେଲେ ଏମିତି ଶୁଆ କଥା କହିଲା ଭଳି ଉତ୍ତର ଦେଉଥିବେ। ଆପଣ ବର୍ତ୍ତମାନ ଶୁଆ କଥା କହୁଛନ୍ତି ନା ନାହିଁ? ତୋ ବାଳିକୁ ଆସୁଛି, ତୁ କ'ଣ କହିଛୁ ତା ତୁ ମନେ ପକେଇ ଦେଉଛି ବାପା, ତୋର ସ୍ମରଣ ନଥିବ। ମୁଁ ତାକୁ ସେ ସ୍କୁଲରେ ଛାଡ଼ିବା ଅପେକ୍ଷା ମାଓବାଦୀ ହେବା ପାଇଁ ଉସ୍କେଇବି କହିଥିଲେ। ମୁଁ କହୁଛି କହିଥିଲେ, ମୁଁ ତମକୁ କହୁଛି, ତମେ ବର୍ତ୍ତମାନ କାହାକୁ କ'ଣ ଉସ୍କେଇବ କି ନ ଉସ୍କେଇବ ସେ କଥା କହିବ। ଆବାସିକ ବିଦ୍ୟାଳୟ ସବୁ କେମିତି ଚାଲୁଅଛି ଗତ 9 ମାସର ସ୍ଥିତିକୁ ଦେଖିଲେ ଜଣାପଡ଼ିବ। ସରକାରଙ୍କ ନାକ ତଳେ ନାବାଳିକାମାନେ ଗର୍ଭବତୀ ହୋଇ ଶିଶୁକୁ ପରୀକ୍ଷା ହେଲେ ଜନ୍ମ ଦେଉଛନ୍ତି। ଏଭଳି ଜିନିଷ ତ ହେଉନଥିଲା। 8 ମାସ ମଧ୍ୟରେ ବିଭିନ୍ନ ଆବାସିକ ବିଦ୍ୟାଳୟରେ 26 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ଇଏ ଦୟନୀୟ ଅବସ୍ଥା ଆପଣଙ୍କ ବେଳେ, ସେତେବେଳେ ଏକଥା ହେଇନଥିଲା।
ମାନ୍ୟବର ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ତୋ ବାକ୍ୟ ତୁଇ ରକ୍ଷା କର ଏ ସୌଦାଗର। ମ୍ୟାଡ଼ାମ, ଆପଣଙ୍କୁ ଏ ଗୃହର ପ୍ରୋସିଡ଼ିଂସକୁ ମୁଁ ନେଇଯିବି 19 ଜୁଲାଇ 2019, ଯେତେବେଳେ ରାଜ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ଦ୍ୱାରା ପ୍ରତିଷ୍ଠିତ ଛାତ୍ରୀ ନିବାସମାନଙ୍କରେ ଅବ୍ୟବସ୍ଥା ଓ ଅସଦାଚରଣ ବିଷୟରେ ଆଲୋଚନା ହେଇଥିଲେ। ଆଲୋଚନାରେ କିଏ ଭାଗ ନେଇଥିଲା ବିଜୁଳି ଭାଇ? ବର୍ତ୍ତମାନ କହିଲେ ମୋହନ ମାଝୀଙ୍କର ସରକାର। ତ ମୋହନ ମାଝୀ ସେତେବେଳେ କ'ଣ କହିଥିଲେ ତାକୁ ଟିକେ ତମକୁ ନ ମନେ ପକେଇଦେଲେ, ତମର ଏଇ ଯେଉଁ ଲୋକତକ ଆସିଛ ଘରକୁ ନୂଆ ବୋହୂ ଆସିଲେ ପ୍ରଥମେ ପ୍ରଥମେ ତା ସମ୍ପର୍କରେ କିଛି ଅନ୍ଦାଜ କରିପାରି ହେବନି, ନାଇଁ କି? 4-6 ମାସ ଚଳଣି ପରେ, 8-9 ମାସ ଚଳଣି ପରେ କ୍ରମଶଃ ବୋହୂର ସ୍ୱରୂପ ଜଣାପଡ଼େ। ଭଲ ହୋଇଥିଲେ ଆଦର ପାଏ, ନଥିବା ଖରାପ ହୋଇଥିଲେ ନିନ୍ଦାର ପାତ୍ରୀ ସାଜେ। ତମର ଅବସ୍ଥାଟା ସେଇଆ ହେଇଛି। ତେଣୁ ସିଂହାସନ ଆରୋହଣ କରିଗଲ, କିନ୍ତୁ ସିଂହାସନ ଆରୋହଣ କରିବା ଆଗରୁ ତମେ କ'ଣ କରୁଥିଲ ଏବଂ କ'ଣ କହିଥିଲ ଏଇ ଆଇଡେଣ୍ଟିକାଲ କାର୍ଯ୍ୟକ୍ରମ ଉପରେ, ସେ ବିଷୟରେ ତମକୁ ଟିକେ ମନେ ପକାଇ ଦେବା ପାଇଁ ମୁଁ ଠିକ୍ ଭାବୁଛି ଏବଂ ସେ ବିଷୟରେ ମନେ ପକାଇ ଦେଉଛି ଯେ ଆମର ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ସେତେବେଳକାର ଚିଫ୍ ହ୍ୱିପ୍ ଏବଂ ଆମର ହାଉସରେ ନାହାନ୍ତି ହେଲ୍ଥ ମିନିଷ୍ଟର ସେତେବେଳେ, ବର୍ତ୍ତମାନ ସେତେବେଳେ ସିଏ କ'ଣ କହିଥିଲେ? He said and I quote, Kanjibani ଆଶ୍ରମ ହାଇସ୍କୁଲରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା, ପ୍ରଧାନ ଶିକ୍ଷକ ଗିରଫ। ସିଏ କହିଥିଲେ ଫର୍ଦର ଶୁଆ କଥା କହିଲା ଭଳି ସେତେବେଳକାର ମନ୍ତ୍ରୀଙ୍କୁ ସେ କହିଥିଲେ ଯେ ବିଭାଗ ଦାୟିତ୍ୱ ଆପଣ ନେଇଛନ୍ତି, ତେଣୁକରି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସେ ବିଷୟରେ ପ୍ରକାଶ କରନ୍ତୁ। ଏବଂ ବିସ୍ତୃତ ବିବରଣୀ ଦେଲାବେଳେ ସିଏ କହିଥିଲେ ଯେ ଆପଣଙ୍କ ଭିତରୁ ମନ୍ତ୍ରୀ ମହୋଦୟ 119ଟି ବ୍ଲକକୁ ଯାଇଛନ୍ତି କି, 13ଟି ଜିଲ୍ଲାର ସରଜମିନ ତଦନ୍ତ କରିଛନ୍ତି କି, ଆଦିବାସୀ ଛାତ୍ରୀମାନେ କିଭଳି ଦୟନୀୟ ଅବସ୍ଥାରେ ସେଠାରେ ରହୁଛନ୍ତି ତାକୁ ଦେଖିଛନ୍ତି କି, ଆଦିବାସୀ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଅଛନ୍ତି? ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲାବେଳେ ଏହା ଉପରେ ସଠିକ ଉତ୍ତର ଦେବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ କହିନଥିଲି, ସେ କହିଥିଲେ ସେମାନେ କି ପ୍ରକାର ଖାଦ୍ୟ ଖାଉଛନ୍ତି, କାହିଁକି ବ୍ୟବସ୍ଥା କରୁଛନ୍ତି। ଆଜି ଯେଉଁ କାଞ୍ଜିପାଣିରେ ଘଟଣା ଘଟିଗଲା ତା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ସେ ସେତେବେଳେ କହିଥିଲେ। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି ଏଇଟା ଦୁର୍ଭାଗ୍ୟର କଥା ନା ନାହିଁ? ଭିତ୍ତିହୀନ ବୋଲି କହିଦେଉଛ। ସେତେବେଳେ ସେ କହିଥିଲେ ଯେ ଆପଣ ମନ୍ତ୍ରୀ ହେଲା ବେଳେ ଭୁବନେଶ୍ୱରରେ ରହିବେ, ସେ ସବୁ ଏରିଆକୁ ଯିବେ ନାହିଁ। ତାହେଲେ ଏମିତି ଶୁଆ କଥା କହିଲା ଭଳି ଉତ୍ତର ଦେଉଥିବେ। ଆପଣ ବର୍ତ୍ତମାନ ଶୁଆ କଥା କହୁଛନ୍ତି ନା ନାହିଁ? ତୋ ବାଳିକୁ ଆସୁଛି, ତୁ କ'ଣ କହିଛୁ ତା ତୁ ମନେ ପକେଇ ଦେଉଛି ବାପା, ତୋର ସ୍ମରଣ ନଥିବ। ସେଠାରେ ଯେଉଁ ଖାଦ୍ୟପେୟ ଦିଆଯାଉଛି ତାର ମାନ କେବେ ପରୀକ୍ଷା କରିଛନ୍ତି କି?
ସେଠାରେ କୌଣସି ବିଭାଗୀୟ କର୍ତ୍ତୃପକ୍ଷ ସେଟାକୁ ଗସ୍ତ କରି ତାର ମାନ ପରୀକ୍ଷା କରିଛନ୍ତି କି? ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ସେମାନଙ୍କୁ ସେ ଜିଲ୍ଲାପାଳ ହୁଅନ୍ତୁ କି ସଚିବାଳୟର କୌଣସି ଅଧିକାରୀ ହୁଅନ୍ତୁ ବା ସଚିବ ନିଜେ ହୁଅନ୍ତୁ, ରାଜ୍ୟରେ ସେ କେତେଥର ସେଟାକୁ ଗସ୍ତ କରିଛନ୍ତି ତାକୁ ପ୍ରକାଶ କରିବେ ଏବଂ ସେ ଦେଇଥିବା ରିପୋର୍ଟକୁ ଗୃହରେ ଉପସ୍ଥାପନା କରିବେ। ମୁଁ କହିନଥିଲି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତତ୍କାଳୀନ member of this house and chief whip ସେତେବେଳେ ଥିଲେ ବୋଧେ। ତେଣୁକରି ସିଏ ଏ କଥା କହିଲା ସହିତ କହିଲେ ଯେ ଆମେ ଯଦି ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ଯିବା, ସେଠାରେ 57 ଭାଗ ଆଦିବାସୀ, ମୟୂରଭଞ୍ଜରେ ଜିଲ୍ଲାକୁ ଯିବା ସେଠାରେ 57 ଭାଗ ଆଦିବାସୀ। ତେଣୁ ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତର ରଖିଲା ବେଳେ ରଖିବେ, ଏଇ ଚାରିଟି ଜିଲ୍ଲାର ବିକାଶ ହାର ବାବଦରେ ଡିଣ୍ଡିମ ପିଟିଥିବା ବେଳେ ବାସ୍ତବିକ ସରକାର ଆସିବା ପୂର୍ବରୁ ବିକାଶର ମାନଦଣ୍ଡ କେଉଁ ସ୍ତରରେ ଥିଲା ଏବଂ ଆଜି କେଉଁ ସ୍ତରରେ ପହଞ୍ଚିଛି ତାର ଉତ୍ତର ମାନ୍ୟବର ମନ୍ତ୍ରୀ ରଖିବେ କି? ତୋ ବାକ୍ୟ ତୁଇ ରକ୍ଷା କର। ତେଣୁ ସେତେବେଳେ କ'ଣ ହେଇଥିଲା? ବର୍ତ୍ତମାନ ମନ୍ତ୍ରୀ ମହୋଦୟ, you apply the letter of the law equitably to everybody. ତମ ପାଇଁ ଯେଉଁ ମାନଦଣ୍ଡ, ଆମ ପାଇଁ ସେଇ ମାନଦଣ୍ଡ। ତେଣୁ ତାଙ୍କର ପ୍ରତିକାର ସେ ଫର୍ଦର ତାଙ୍କର ପ୍ରତିକାର ପାଇଁ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଏବଂ ଶେଷରେ ସେ କହୁଛନ୍ତି, ଯେତେବେଳେ ଡ୍ରଇଂ କହୁଛନ୍ତି ଯେ ଏକ ଦୀର୍ଘ ମିଆଦୀ ଯୋଜନା କରନ୍ତୁ, ଯଦି ଦୂରଦୃଷ୍ଟି ଏ ବାବଦରେ ରଖିବା ପାଇଁ ଚାହୁଁଛନ୍ତି। ଯେଉଁ ଅବ୍ୟବସ୍ଥା ବିଷୟରେ ଆମେ ଆଜି କହୁଛୁ, ସିଏ ସେଇ ଅବ୍ୟବସ୍ଥା ବିଷୟରେ ସେବେ କହୁଥିଲେ। ସେ ସେତେବେଳେ କହିଥିଲେ, ଯଦି ଦୂରଦୃଷ୍ଟି ଏ ବାବଦରେ ରଖିବାକୁ ଚାହୁଁଛନ୍ତି, ଦୀର୍ଘ ମିଆଦୀ ଯୋଜନାରେ ଏ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ମନ୍ତ୍ରୀ ଆଗେଇ ଆସନ୍ତୁ। କଥା କୁହା ଶୁଆ ଭଳି ନ ରହି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଲେଖାକୁ ପଠନ ନ କରି ସତ୍ୟତାକୁ ଆପଣ ଆସନ୍ତୁ, ଏକ ଦୀର୍ଘ ମିଆଦୀ ଯୋଜନା କରନ୍ତୁ। ଆପଣ କ'ଣ ଦୀର୍ଘ ମିଆଦୀ ଯୋଜନା କରିଛନ୍ତି ସେଇଟା ବିଷୟରେ ଦୟାକରି କହିବେ। ଏବଂ ତାପରେ ଆମର ବର୍ତ୍ତମାନ ହେଲ୍ଥ ମିନିଷ୍ଟର ସିଏ ସେତେବେଳେ କ'ଣ କହିଥିଲେ? ସିଏ ସେତେବେଳେ କହିଥିଲେ ସେଇଦିନ ଯେ ମୋର ଗୋଟିଏ ଝିଅ ଅଛି କହିଥିଲେ। ସେମାନେ କ'ଣ କରିବେ? ମୋର ମଧ୍ୟ ଗୋଟିଏ ଝିଅ ଅଛି। ଆଡୋଲେସେନ୍ସ ପିରିୟଡ଼ରେ ଝିଅଙ୍କର ସଚେତନତା ପ୍ରୋଗ୍ରାମ ହେବା କଥା। ମ୍ୟାଡ଼ାମ କ'ଣ କରୁଛନ୍ତି ମୁଁ ଜାଣେ ନା, ସେ ତ ସେ ବିଭାଗର ଦାୟିତ୍ୱରେ ଅଛନ୍ତି ଓଭରଅଲ୍। ସେମାନଙ୍କୁ ସାନିଟାରୀ ନାପକିନ୍ ଯୋଗାଇ ଦେବା କଥା, ସେ ବାବଦରେ ସଚେତନା ସୃଷ୍ଟି କରିବା ମାନ୍ୟବର ମନ୍ତ୍ରୀ ଚିନ୍ତା କରନ୍ତୁ। ସ୍ଥାନୀୟ ଡାକ୍ତରଙ୍କ ସହିତ କନସଲ୍ଟ କରି ସେମାନଙ୍କୁ ଆୱାରନେସ୍ କରନ୍ତୁ। ଗୋଟିଏ ଆଡୋଲେସେଣ୍ଟ ଝିଅ ସେ ସମୟରେ କ'ଣ କରିବ? ତୃତୀୟରେ ସେଫ୍ଟି ପାଇଁ ସ୍କୁଲ ମାନଙ୍କରେ ମ୍ୟାକ୍ସିମମ୍ ଲେଡି ଟିଚର ନିଯୁକ୍ତି କରନ୍ତୁ। ତମେ କହିଥିଲ ତୋ ବାକ୍ୟ ତୁଇ କେତେ ରକ୍ଷା କରିଛ, ବର୍ତ୍ତମାନ ଆମକୁ ଦବ, ଆମକୁ କହିବ। ଏବଂ ସେ ନିଜେ କହିଛନ୍ତି, this is a matter which is a persisting with us. Department ଏଫାଗରେ କିମ୍ବା ସେଫାଗରେ ନୁହେଁ। ସେ କହିଲେ ସେମାନେ ଆଫେକ୍ଟେଡ୍ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲରେ କେବଳ ଲେଡି ଟିଚର ରଖନ୍ତୁ। Good suggestion. 9 ମାସ 10 ମାସ ହେଲା ଆସିଲାଣି, କରିଛନ୍ତି କି? ତାହେଲେ ସେମାନେ ଗୋଟିଏ ଝିଅ ପିଲାର ଦୁଃଖ ବୁଝିପାରିବେ ନାହିଁ। ତମେ ଯେମିତି ବର୍ତ୍ତମାନ ବୁଝିପାରୁଛ କି ନାହିଁ ଜାଣିବ। ତେଣୁ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ବାବଦରେ ଆପଣ କହିବା ଉଚିତ, ପୁରୁଣା ସ୍କୁଲ ଗୁଡ଼ିକୁ ରେନୋଭେଟ୍ କରିବା ପାଇଁ ପଡ଼ିବା ଉଚିତ। ଏବଂ ସେ ଅନୁସାରେ ଯେଉଁ ଇନଫେକ୍ସନ୍ ହେଉଛି ସେ ବିଷୟରେ ସେ କହିଛନ୍ତି। ଏବଂ ସେମାନେ କହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ମୁଁ ଯଦି ଏ କଥାଟା ନ ହୁଏ ମୁଁ ତାକୁ କ'ଣ କହିବି ଯେ ଯଦି ଆମର ନିଜର ଗୋଟିଏ ଛୁଆ ହୋଇଥାନ୍ତା, ମୋ ନିଜ ଛୁଆ ହୋଇଥିଲେ ମୁଁ ସେ ସ୍କୁଲକୁ ଛାଡ଼ିବି ନାହିଁ। ଆପଣ ମୁଁ ତାକୁ ସେ ସ୍କୁଲରେ ଛାଡ଼ିବା ଅପେକ୍ଷା ମାଓବାଦୀ ହେବା ପାଇଁ ଉସ୍କେଇବି। କହିଦେଲେ, ମୁଁ କହୁଛି, କହିଦେଲେ ମୁଁ ତମକୁ କହୁଛି, ତମେ ବର୍ତ୍ତମାନ କାହାକୁ କ'ଣ ଉସ୍କେଇବ କି ନ ଉସ୍କେଇବ ସେ କଥା କହିବ।
ସେ କହିଛନ୍ତି ଯେ ହ୍ୟୁମାନ୍ ରାଇଟ୍ସ ଆଣ୍ଡ ଫଣ୍ଡାମେଣ୍ଟାଲ ରାଇଟ୍ସର ଭାୟୋଲେସନ୍ ହେଉଛି। ବର୍ତ୍ତମାନ ସେ କହୁଛନ୍ତି ଏଇଟା ଭିତ୍ତିହୀନ, ଏସବୁ ଜିନିଷ ଠିକ୍ ନୁହଁ। ତ କାହା କଥାକୁ ଆମେ ଯିବା? ଏ ଗୃହ is a continuous process. ଏଠି ସନାତନ ବିଜୁଳି ଭାଇ, ତମେ କ'ଣ କହିଥିଲ? ସରକାର ଡିଣ୍ଡିମ ପିଟୁଛନ୍ତି, ପିଲାମାନେ 17 କିଲୋମିଟର ଚାଲି ଚାଲି ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଆପଣ ଚିନ୍ତା କରୁଛୁ, 10 ବର୍ଷର ଜଣେ ବିଧାୟକ, ସେତେବେଳକାର ବିଧାୟକ, ଯାହା ନାଁ କହିବି ତମେ କହିଛ, ମୁଁ କହିବି ନାହିଁ, ସାଧାରଣ ଆଦିବାସୀ ଲୋକ କିଭଳି ଭାବରେ ଜୀବିକା ନିର୍ବାହ କରୁଛନ୍ତି ସେ ବିଷୟରେ କହିବେ ଏବଂ ହଷ୍ଟେଲର ବାଉଣ୍ଡରୀ ନାହିଁ ଏବଂ ସେଠି ଅରାଜକତା ହେଉଛି। ଇଏ ମୁଁ କହିନି, ଆପଣମାନେ କହିଛନ୍ତି। ବର୍ତ୍ତମାନ ଆପଣ must know the disease is one of its kind, it varies in degree, not in kind. ତେଣୁ ଆକୁ କିଭଳି ଭାବରେ ଆପଣ କରିବେ? ବାଚସ୍ପତି ମହୋଦୟା, ଅନୁସୂଚିତ କାହିଁକି ଏତେ ସ୍ୱପ୍ନକୁ କିଭଳି ଭାବରେ ସାକାର କରାଯିବ? ପକେଟରେ ନାହିଁ ଧନ, ପୁଅ ଭାଗରେ ମନ, ମୁଁ ଯାହା କହେ। ଅନୁସୂଚିତ ଜନଜାତି ଆମ ରାଜ୍ୟର ଜନସଂଖ୍ୟାର ପ୍ରାୟ ଏକ ଚତୁର୍ଥାଂଶ। ଏହି ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ସାକ୍ଷରତା ହାର ମଧ୍ୟ ସର୍ବାଧିକ। ତେଣୁ ସରକାର ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ପ୍ରାଥମିକତା ଦେବା ଉଚିତ। କିଭଳି ଆପଣ ଯାହା ଇଚ୍ଛା କରିଥିଲେ ସେବେ କ'ଣ ପ୍ରାଥମିକ ଦେଇଛନ୍ତି? ମାଧବ ସିଂ ଖର୍ଚ୍ଚ ଛଡ଼ା ଆଉ କିଛି ଦେଇଛ ଆଦିବାସୀ ହରିଜନ ଲୋକଙ୍କୁ? ସାମାଜିକ ସିଡ଼ିରେ ଠିଆ ବ୍ୟବସ୍ଥାରେ ଉଚ୍ଚବର୍ଗ ଉପରେ ଏବଂ ସବୁଠୁ ତଳେ ଆଦିବାସୀ ହରିଜନ। ଝୁଣ୍ଟି ପଡ଼ିଥିବା ଲୋକକୁ ଆହାପଦେ କହିଲେ ତମେ ଜଣାପଡ଼ିବ। ତେଣୁ ମୁଁ କହିଛି, ଆବାସିକ ବିଦ୍ୟାଳୟ ସବୁ କେମିତି ଚାଲୁଅଛି ଗତ 9 ମାସର ସ୍ଥିତିକୁ ଦେଖିଲେ ଜଣାପଡ଼ିବ। ବାଚସ୍ପତି ମହୋଦୟା, ମୋର ଏକ ପ୍ରଶ୍ନର ଉତ୍ତରରେ ଖୋଦ୍ ସରକାର କହିଛନ୍ତି ଯେ ଗତ 9 ମାସ ମଧ୍ୟରେ, 8 ମାସ ମଧ୍ୟରେ ବିଭିନ୍ନ ଆବାସିକ ବିଦ୍ୟାଳୟରେ 26 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ଇଏ ଦୟନୀୟ ଅବସ୍ଥା ଆପଣଙ୍କ ବେଳେ, ସେତେବେଳେ ଏକଥା ହେଇନଥିଲା। 26 ଜଣ ମରିଗଲେ, ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଯାକେ ସରକାର ଆମକୁ ଜଣେଇଲେ ନାହିଁ। ଦୋଷୀକୁ ଦଣ୍ଡ ଦେବା ତ ଦୂରରେ ଥାଉ, ସରକାରଙ୍କ ନାକ ତଳେ ନାବାଳିକା ମାନେ ଗର୍ଭବତୀ ହୋଇ ଶିଶୁକୁ ପରୀକ୍ଷା ହେଲେ ଜନ୍ମ ଦେଉଛନ୍ତି। ଏଭଳି ଜିନିଷ ତ ହଉନଥିଲା। ଏ ଭିତ୍ତିହୀନ କ'ଣ କହୁଛ ଭାଇ? ଏଇସବୁ ହଷ୍ଟେଲର ଅଧିକାରୀ ଏ ବିଷୟରେ ଜାଣିପାରିଲେ ନାହିଁ? କିପରି ଏ ସରକାର ବିଷୟରେ ପ୍ରିଭେଣ୍ଟିଭ କାର୍ଯ୍ୟାନୁଷ୍ଠାନ ନ ନେଲେ ସେ ବିଷୟରେ କହିବ ନାହିଁ ନା ଖାଲି କହିବ ଯେ ନାଇଁ, ମିଡ୍ ଡେ ମିଲ୍ରେ ଆମେ 200 ଗ୍ରାମ କ୍ଷୀର ପ୍ରଦାନ କରିବୁ? ଆମର କେଉଁ ମନ୍ତ୍ରୀ, ତାଙ୍କ ନାଁ କ'ଣ, ଏ ଯେଉଁ ଆମର ଭେଟେନାରୀ ମନ୍ତ୍ରୀ, ହଁ, ଯେ ପୁରା ପ୍ରତିଶ୍ରୁତି ଦେଇଦେଲେ 200 ଗ୍ରାମ ଦେବେ କ୍ଷୀର। ମୁଁ କହୁଛି ସେତିକି ନ ଦିଅନ୍ତୁ, ସବୁଆଡ଼େ ନ ଦିଅନ୍ତୁ, ଆଦିବାସୀ ହରିଜନ ବର୍ଗର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ସେ ପ୍ରାବଧାନ କରନ୍ତୁ। କାରଣ ମନ୍ତ୍ରୀ ମହୋଦୟଙ୍କ ବିଷୟରେ ମୁଁ ଆଗକୁ ଯାଇ କହିବି ମ୍ୟାଡ଼ାମ ଯେ 8 ମାସ ଭିତରେ, ଏ 9 ମାସ ଭିତରେ 42% ଖର୍ଚ୍ଚ କରିଛନ୍ତି 23 ଫେବୃଆରୀ ସୁଦ୍ଧା। ତମର ଆଙ୍କଡ଼ା, ମୋର ନୁହଁ, ତମର ଉତ୍ତର। ତେଣୁ ସେଇ ସରକାର ସମାନ ଅଧିକାରୀକୁ ନେଇ ଯେଉଁମାନେ ଅଛନ୍ତି ଏକ ମାସ ଭିତରେ ଆଉ 58 ଭାଗ ପଇସା ଖର୍ଚ୍ଚ କରିବେ। ଇଏ କ'ଣ ହେବ? ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏଇ ଯେଉଁ ଲାବୋରେଟୋରୀ ନାହିଁ, ଏଇଭଳି ଯେଉଁ ଅବ୍ୟବସ୍ଥା ସବୁ ସ୍କୁଲ ମାନଙ୍କରେ ଅଛି, ସେଥିପାଇଁ ଯେଉଁ ଟଙ୍କା ଦିଆହେଇଛି ତାର କାର୍ଯ୍ୟକ୍ରମ କ'ଣ ହେଉଛି? ଏହାର ଅର୍ଥ ପ୍ରାବଧାନ କରାଯାଇଥିବା ବ୍ୟୟକୁ ଲୋକସଭା ଭବନରୁ ଜିଲ୍ଲାପାଳମାନଙ୍କୁ ଠେଲି ଦେଉଛ। ଏଇ ଅର୍ଥ କୌଣସି ପ୍ରକାର ଲୋକଙ୍କ ପାଖରେ ପହଞ୍ଚିବ ନାହିଁ ଏ ମାସ ଭିତରେ। ସେଇଥିପାଇଁ ମୁଁ କହିବି ବାଚସ୍ପତି ମହୋଦୟ, ଏହା ହେଉଛି କନଷ୍ଟିଟ୍ୟୁସନାଲ ଫ୍ରଡ୍। ଲୋକଙ୍କ ସରକାର ଆଖିରେ ଆଙ୍ଗୁଠି କେଞ୍ଚି ଧୋକା ଦେଉଛନ୍ତି ଗରିବ ଆଦିବାସୀ ହରିଜନ ପଛୁଆ ବର୍ଗର ଲୋକମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସଭାରେ କହୁଛନ୍ତି ଓଡ଼ିଶାର ପ୍ରାୟ ଏକ ଚତୁର୍ଥାଂଶ ଆଦିବାସୀ। ଏ ଯେଉଁ ସିଚୁଏସନ୍ ଆସିଛି, ସିଏ ମୁଖ୍ୟମନ୍ତ୍ରୀ ଗଣ୍ଡ ଭାଇ, ତମେ ହେଲ ମନ୍ତ୍ରୀ, ରବି ମନ୍ତ୍ରୀ, ସେଠି ସିଏ ମନ୍ତ୍ରୀ। ଇଏ ସଂଯୋଗ କେବେ ଆସିବ ନାହିଁ। ଇତିହାସ ତମକୁ କ୍ଷମା ଦେବ ନାହିଁ। ତମ ବାକ୍ୟ ତମେ ନିଜେ ରକ୍ଷା କର। ତେଣୁ ଯୋଉ ମ୍ୟାଡ଼ାମ ତାଙ୍କର ବାର୍ଷିକ ରିପୋର୍ଟକୁ ଆପଣ ଦେଖିବେ, this a failure report. ଏବଂ ଉଦାହରଣ ସ୍ୱରୂପ ତାଙ୍କର ଯୋଉ ଆନୁଆଲ ରିପୋର୍ଟ ଦେଇଛନ୍ତି, ତାର ପେଜ୍ 7ରେ ସମ୍ବିଧାନର 275Aରେ ଅନ୍ତର୍ଗତ ଚଳିତ ବର୍ଷ ପାଇଁ ଆପ୍ରୁଭଡ ଆକ୍ସନ ପ୍ଲାନ୍ ହେଲା ଏ କାର୍ଯ୍ୟକ୍ରମ ପାଇଁ 8ଗୋଟି କ୍ୟାଟେଗୋରୀରେ କାର୍ଯ୍ୟ ପାଇଁ 101 କୋଟି 8 ଲକ୍ଷ ଟଙ୍କାର ପ୍ରାବଧାନ କରାଯାଇଛି। ଖର୍ଚ୍ଚ କରିଛ ବିଜୁଳି ଭାଇ? ଖର୍ଚ୍ଚ ହେଇଛି? ଆଜି ସୁଦ୍ଧା କେତେ ଅଗ୍ରଗତି ହେଇଛି ଦେବ, ଜଣେଇବ। ବିଭାଗର କାର୍ଯ୍ୟକ୍ରମ ବ୍ୟୟ ଅନୁଧ୍ୟାନ କଲେ ଏ ପ୍ରକଳ୍ପର ଦଶା ଆଉ ଦିଶା ମୁଁ ଜାଣିପାରୁନାହିଁ। ସେହିପରି ଯୋଉ ପ୍ରଧାନମନ୍ତ୍ରୀଙ୍କୁ ବହୁତ କଥା କହୁଛ, ପ୍ରଧାନମନ୍ତ୍ରୀଙ୍କ ନାଁରେ ଆଦର୍ଶ, ପ୍ରଧାନମନ୍ତ୍ରୀଙ୍କ ନାଁରେ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ, ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍ସବ ଅଭିଯାନ, ଏସବୁ ବିଷୟରେ କ'ଣ ହେଲା? ଏ ପଇସା ଗଲା କୁଆଡ଼େ? ତୁମେ 9 ମାସ ହେଲା ବସିଲଣି। You belong to the weaker section. ଏଇ ଫ୍ଲୋରରେ କହୁଥିଲେ ମୁଁ ଆଦିବାସୀ, ମୁଁ ଆଦିବାସୀମାନଙ୍କ ପାଇଁ ସମର୍ପିତ, ତାର କାର୍ଯ୍ୟକ୍ରମ କ'ଣ ହେଲା? ତେଣୁ କେମିତି ଚାଲୁଛି ଆବାସିକ ବିଦ୍ୟାଳୟ ଗୁଡ଼ିକ, ତାକୁ ଆପଣ ମ୍ୟାଡ଼ାମ ଦେଖିବେ। ହଁ, ନାଇଁ, ବଡ଼ ବଡ଼ ବଢ଼ିଆ ବ୍ରାଣ୍ଡ କରିଛ ତମେ। ତମେ ଚମତ୍କାର ଲୋକ। ତମେ ଆଦିବାସୀମାନଙ୍କୁ ସବୁଠାରୁ ବଡ଼ ତମ ଅବକାରୀ ମନ୍ତ୍ରୀ କହିଲ ନାହିଁ, ଘୋଷଣା କଲେ ମାଣ୍ଡିଆ, ବାଜରା, ସୁଆ ଯୋଉଟା ମିଲେଟ୍ସ ଯୋଉଟା ଆଦିବାସୀମାନେ ପ୍ରଡ୍ୟୁସ କରନ୍ତି, ଜାତୀୟ ଶସ୍ୟରୁ ଉନ୍ନତ ମାନର ମଦ ତିଆରି ହେବ ଏବଂ ତାକୁ ଆଦିବାସୀମାନେ ଅତି ସୁସ୍ୱାଦୁ ଲାଗିବ। ଖାଲି ସେତିକି ନା, ମହୁଲରୁ ମଧ୍ୟ ମଦ ତିଆରି କରିବ ଏବଂ ତାକୁ ପିଇବ। କି ଚମତ୍କାର ଯୋଜନା! ସେତିକି ନୁହେଁ, ପୁଣି ତାଙ୍କର ମଦ ନିଗମ କ'ଣ କଲା? ଗୋଟେ ସ୍ଲୋଗାନ ଦେଲା, ଅଳ୍ପ ପିଅ ଭଲ ପିଅ। ଇଏ ଆଦିବାସୀମାନଙ୍କୁ ତମେ ମାରିବ ପୁରା, ତମେ ପୁରା ଟାଟା ଲୁଣର ପୁରା ଟାଟା। ମୁଁ ବଜାଉଛି।
ମାନ୍ୟବର ବିଧାୟକ, ସମାପ୍ତ କରନ୍ତୁ।
ମ୍ୟାଡ଼ାମ, ମତେ କହିବା ପାଇଁ ଦେବେ ନାହିଁ। ଆପଣ ମତେ ପ୍ରୋଟେକ୍ସନ ଦେବେନି, ବିଜୁଳି ମତେ।
ଆପଣଙ୍କର 33 ମିନିଟରୁ 17 ମିନିଟ ହେଇସାରିଲାଣି।
ମ୍ୟାଡ଼ାମ, ଯୋଉ ଟ୍ୟାଗଲାଇନ୍ ଦେଇନାହାନ୍ତି, ପୁରା ଟାଟା ଲୁଣର ଟ୍ୟାଗଲାଇନ୍, ନମକ କମ ଖାଅ ପର ଆଚ୍ଛା ଖାଅ। ତେଣୁ ଚମତ୍କାର ଯୋଜନା ଏମାନେ କରିଛନ୍ତି ଆଦିବାସୀମାନଙ୍କ ପାଇଁ। ତେଣୁ ମୁଁ ନିବେଦନ କରିବି, ଯୋଉ ST SC ବିଭାଗ 42% ଖର୍ଚ୍ଚ କରିପାରି ନାହିଁ ଏବଂ ବେଟି ପଢ଼ାଓ ବେଟି ପଢ଼ାଓର ବେଟି ବଚାଓର କାର୍ଯ୍ୟକ୍ରମ କରାଯାଉଛି, ଆଦିବାସୀ କଲ୍ୟାଣ ପାଇଁ ଡିଣ୍ଡିମ ପଡ଼ୁଥିବା ଏ ସରକାର ସେମାନଙ୍କ ବିକାଶ ପାଇଁ ସମ୍ପୂର୍ଣ୍ଣ ଭାବେ ଆଖି ବୁଜି ଦେଇଛନ୍ତି। ଏବଂ ସରକାର ଏବଂ ମନ୍ତ୍ରିମଣ୍ଡଳ ବୋଧେ ଭୁଲି ଯାଇଛନ୍ତି ମ୍ୟାଡ଼ାମ, ଜେଣ୍ଡର ବଜେଟିଂ ନାମରେ ଗୋଟେ ଡକୁମେଣ୍ଟ ବଜେଟରେ ଏ ଅଂଶ ବିଶେଷ ଅଛି। ମୋତେ ଟିକେ କହିବ ତମ ଉତ୍ତର ରଖିଲା ବେଳେ ଯେ ଜେଣ୍ଡର ବଜେଟିଂ ଯେଉଁଗୁଡ଼ାକ ହେଇଛି, ବାଚସ୍ପତି ମହୋଦୟ, 100% କନଫିଡେନ୍ସ ସହ କହିପାରେ ଯେ କୌଣସି ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟା ଏହାକୁ ପଢ଼ିନଥିବେ। ଏଇ ଡକୁମେଣ୍ଟ ଅନୁସାରେ ରାଜ୍ୟ ସରକାର ମୋଟ ବଜେଟରୁ 75,611 କୋଟି 58 ଲକ୍ଷ ଟଙ୍କା କେବଳ ମହିଳାଙ୍କ ପାଇଁ ଖର୍ଚ୍ଚ କରିବେ। ଯେତେବେଳେ ଖୋଦ୍ ମାନେ ଏ କାର୍ଯ୍ୟକ୍ରମ ହେଇପାରୁନାହିଁ, ସେତିକି ବେଳେ ମୋତେ କହିବେ tribal sub component, SC sub component ପାଇଁ କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି? କାରଣ ଆପଣ ବର୍ତ୍ତମାନ ସୁଦ୍ଧା 42% ଖର୍ଚ୍ଚ କରିଛନ୍ତି। କିନ୍ତୁ ଡବଲ ଇଞ୍ଜିନର ବ୍ରାଣ୍ଡିଂ, ଜଣେ କହିଲା ପ୍ରଥମ ଇଞ୍ଜିନ ଅମୃତ କାଳକୁ ଯାଅ, ଆଉ ଦ୍ୱିତୀୟ ଇଞ୍ଜିନ ଏଠି ଆମକୁ ସୌଦାଗରର ଆଦର୍ଶରେ ଅନୁପ୍ରାଣିତ ହୋଇ 226କୁ ସମୁଦ୍ର ଓଡ଼ିଶା, ସମୃଦ୍ଧ ଓଡ଼ିଶାକୁ ଯାଅ। ଏଇ ବିଷୟରେ ଆପଣଙ୍କୁ ମୁଁ ଖାଲି ପଚାରିବି, ଦି ହାଉସ୍ ଅଫ୍ ହରର୍ସ, ଏଇ ଯେଉଁ ଗୁଡ଼ିକ ହେଇଛି ସ୍କୁଲ ଗୁଡ଼ିକ, they have become veritable infernal places for our children. ଯେଉଁମାନେ ଆଦିବାସୀ ହରିଜନ, ସେମାନେ କଥା କହିପାରନ୍ତି ନାହିଁ। ହଜାର ହଜାର ବର୍ଷର ଦମନରେ ଏ ମୂଳ ନିବାସୀମାନଙ୍କୁ ଦବେଇ ଦିଆଯାଇଛି। ତାଙ୍କ ଯାଇ ଯେଉଁ ପ୍ରାବଧାନ ଆସୁଛି, ତାକୁ ବାଟମାରଣା କରାଯାଉଛି। Your department is overburden. ମୁଁ ନିବେଦନ କରିବି, ମନ୍ତ୍ରୀ ମହୋଦୟ ତାଙ୍କର ଉତ୍ତର ରଖିଲା ବେଳେ ମ୍ୟାଡ଼ାମ, ଆପଣଙ୍କ ଜରିଆରେ ମୁଁ ଚାହିଁବି ମନ୍ତ୍ରୀ ମହୋଦୟ କହିବେ ଯେ government is aware of the problem of overburden, considering the measures to put a dedicated system in place for management of SSD school hostels, be it by creating a separate cadre of officials or roping in a third party for the job. Out of the box ରେ ଚିନ୍ତା ନ କଲେ ଆଦିବାସୀ ହରିଜନମାନଙ୍କୁ ତମେ ପ୍ରୋଟେକ୍ସନ ଦେଇପାରିବ ନାହିଁ, ସାମାଜିକ ନ୍ୟାୟ ଦେଇପାରିବ ନାହିଁ। ଏହା ହେଲା ଧ୍ରୁବ ସତ୍ୟ। ତେଣୁ ମୁଁ ନିଜେ ନିବେଦନ କରିବି, କେତେ ଜଣଙ୍କୁ ନୂଆ ଆପଏଣ୍ଟମେଣ୍ଟ ଦଉଛ, ମୁଁ ନିବେଦନ କରିକି ଜାଣିବା ପାଇଁ ଚାହିଁବି, for additional work hostel management ପାଇଁ teachers get only 50 per month. ପାନ ଖର୍ଚ୍ଚକୁ ବି ଅଣ୍ଟିବନି ଗୋଟେ ସପ୍ତାହର। କୋଉଭଳି ଅବସ୍ଥାରେ ସେ ମାଷ୍ଟରମାନେ ରହୁଛନ୍ତି, ସେ ମାଷ୍ଟରାଣୀମାନେ କୋଉଭଳି ଭାବରେ ରହୁଛନ୍ତି, ଆଣ୍ଡ ସେମାନଙ୍କର ସେ ପଇସା ରିଇମ୍ବର୍ସ ସେ ଡିପାର୍ଟମେଣ୍ଟ କରୁନାହିଁ। ଇଆଡ଼େ ପଇସା ତାଙ୍କର ପଡ଼ିକି ରହୁଛି, ଖର୍ଚ୍ଚ କରିପାରୁନାହାନ୍ତି। ସେମାନେ କହୁଛନ୍ତି ଯେ ଏ କଥା ହେବ ନାହିଁ। ଏ ଷ୍ଟ୍ରକ୍ଚରାଲ ଡିଫେକ୍ଟ ଯୋଉ ରହିଛି, ମୁଁ କହିବି ସେଇଥିପାଇଁ ଟ୍ରାଇବାଲ ପପୁଲେସନ ଓଡ଼ିଶାର ହେଲା third highest. In spite of that residential school ମାନଙ୍କରେ ଆମର ସବୁଠାରୁ SSD schools ମାନଙ୍କରେ ମିସମ୍ୟାନେଜମେଣ୍ଟ ହେଉଛି। ଏବଂ ଜାନୁଆରୀ 28ରେ ବଣାଇ ସବ୍ ଡିଭିଜନ ସୁନ୍ଦରଗଡ଼ର ଏଇଭଳି ଗୋଟେ କାର୍ଯ୍ୟକ୍ରମ ହେଇଥିଲା ବାରକୋଟରେ, ଦେଓଗଡ଼ରେ। ଇଏ ଲିଷ୍ଟ is ରେପ୍ଲିଟ୍, ଯାହାକୁ ଛୁଇଁବ 440 କରେଣ୍ଟ ବାଜିବ ମ୍ୟାଡ଼ାମ। ତେଣୁ ଏଇ ଯେଉଁ ଗରିବ ଗୁରୁବା ଘରର ଲୋକ ଆସିଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, they are in a pathetic condition. Inquiry and report ଆପଣ କ'ଣ କରିଛନ୍ତି ଏହା ବିଷୟରେ ସେଟାକୁ ଆପଣ ଜଣେଇବେ। ଏବଂ ଯେଉଁ department of hostel management system in place, but the onus of managing the 5.7 lakh boarders rest primarily on 6,000 odd headmasters and teachers.
ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ।
So does the blame when things go wrong? However, closer examination reveals how the system is overburdened. ଆଜି ମ୍ୟାଡ଼ାମ ସରକାର ତାଙ୍କର ଉତ୍ତର ରଖିଲା ବେଳେ କହିବେ, ସେ ତାଙ୍କର ଉତ୍ତର ରଖିକି ମୋତେ କହିବେ। କାରଣ ମୁଁ ଲାଷ୍ଟରେ ଆପଣଙ୍କୁ ମ୍ୟାଡ଼ାମ କହିବି ଯେ ଯେଉଁ ଅଭିଭାବକମାନେ ଯାଇ କମ୍ପ୍ଲେନ୍ କରିଥିଲେ ଏବଂ ଯେଉଁଭଳି ଭାବରେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ପୋଲିସ ତଦନ୍ତ କଲେ, ସେ ରିପୋର୍ଟ ବିଷୟରେ କୌଣସି ତଦନ୍ତ କିଛି ଦେଲେ ନାହିଁ, ଆକ୍ସନ ମଧ୍ୟ ନେଲେ ନାହିଁ। ତେଣୁ ମୁଁ ନିଜେ କହିବା ପାଇଁ ଚାହୁଁଛି ମନ୍ତ୍ରୀ ମହୋଦୟକୁ ଯେ କଥାରେ ଅଛି, ବେଙ୍ଗ କହେ ବେଙ୍ଗୁଲି ଲୋ, ଯୁଗ ଯିବ ବଦଳି। ଶାଶୁର ପାଳି ସରିଗଲା, ଏବେ ବୋହୂର ପାଳି। ବୋହୂ ବର୍ତ୍ତମାନ କହୁ ଯେ ଅବସ୍ଥାର ପରିବର୍ତ୍ତନ ହେଇଛି କି ନାହିଁ। ଯଦି କୁହାଳିଆ କାର୍ଯ୍ୟକ୍ରମରେ ଖାଲି ରହିବେ ତେବେ ଅନ୍ୟାୟ ହେବ। ମୁଁ ନିବେଦନ କରିବି ଏ ସ୍ପର୍ଶକାତର ସବଜେକ୍ଟରେ ଏ ଡିପାର୍ଟମେଣ୍ଟକୁ ସଜାଡ଼। ଐତିହାସିକ ପୋଜିସନରେ ଅଛ, ଯାହା କହୁଥିଲ ସେବେ ଏବେ ତମକୁ ମନେ ପକେଇ ଦଉଛି। ତୋ ବାକ୍ୟ ତୁଇ ରକ୍ଷା କର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଶେଷ କରନ୍ତୁ।